ଏପଟୁକା ଏପଟୁକା ଲାଇଟ୍ ଦେଖାଉନି। ଦେଖେ, ମୁଁ ଖାଇସାରିଛି ହେଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌରଭ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ଆଜି କ'ଣ ଆପଣ ତ ଜାଣିଥିବେ, ଆଜି ହେଉଛି ଜନ୍ମାଷ୍ଟମୀ, ତା ସହିତ ଅଗଷ୍ଟ 15 ଆଉ ତା ସହିତ ମୋ ଜନ୍ମଦିନ। ଆଉ ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଲା ପରେ ଏବେ ଟାଇମ୍ ହେଉଛି ଠିକ୍ 11ଟା। ମୁଁ ଟିକେ ଲେଟ୍ରେ ଉଠିଗଲି ଆଜି, କାହିଁକିନା କାଲି ରାତିରେ ଟିକେ କାମ ଥିଲା। ତାପରେ ଏବେ ବାହାରିଛି ମନ୍ଦିର। ଆଜିର ପ୍ଲାନ୍ କ'ଣ ଅଛି, ଆଜି ଜନ୍ମାଷ୍ଟମୀ ପୂଜା କେମିତି ହେଲା ସବୁ ଦେଖେଇବି, ତ ଯୋଡ଼ି ହେଇକି ରୁହନ୍ତୁ, ଦେଖାହେବ। ମନ୍ଦିରରେ ଆସି ପହଞ୍ଚିଗଲି। ମନ୍ଦିର ତ ବନ୍ଦ ହେଇଗଲାଣି, କାହିଁକିନା ମୁଁ ଆସି ପହଞ୍ଚିଲି 11:30 ବେଳେ। ଏଇଠି ନମସ୍କାର ହେଇଯିବା। ତ ବଜାଉଛନ୍ତି ଏଇଠି। ଦାଦା ଅନେଇଲ, କଣ କରୁଛ? ଏଇଠି ହବ ଆଜି, କିନ୍ତୁ ସଜାସଜି ସରିନି ଆହୁରି ଏଇଠି। ଆଉ କିଛି ଆମର ଏଇଠି ପୂଜା ଆରମ୍ଭ ହବ। ଏବେ ସଜା ହେଉଛି ଜନ୍ମାଷ୍ଟମୀ ପୂଜା ଏତିକି।
ବିଷ୍ଣୁ ନମରଦେବं ପୂର୍ବୋକ୍तं ବିଧିବିଶ୍ୱନ ବିଶିଷ୍ଟାୟାं ଶୁଭପୁଣ୍ୟं ତିଥौ ହେଲା ଭରଦ୍ୱାଜ ଗୋତ୍ର ଉତ୍ପନ୍ନଂ ଶ୍ରୀମାନ କୁଳମଣି ଦେବ ଦେବ ଶର୍ମା ଅର୍ଚିତାୟ ବ୍ରାହ୍ମଣାୟ ନାଗସ୍ୱ ଶ୍ରୀମାନ ତପନ ଚନ୍ଦ୍ରଦାସଂ ଧର୍ମପତ୍ନୀ ମାମିନା ଦାସ୍ୟା ସହ ପତି ପତ୍ନୀ ମନୋ।
ଓକେ, ପଳେଇ ଆସିଲୁ। ତେଲ ନଥିଲା ଗାଡ଼ିରେ, ଅଗଷ୍ଟ 15 ପାଇଁ ତେଲ ପକାଇଦେବା, ତାପରେ ଯୁଆଡ଼େ ଯିବା। ତ ଫାଇନାଲ୍ ତେଲ ପକେଇକି ଆମେ ପଳେଇ ଆସିଲୁ ନା। ପେଟ୍ରୋଲ ଟ୍ୟାଙ୍କିରେ ତ ଭିଡ଼ିଓ କରିବା ପାଇଁ ଅନୁମତି ନାହିଁ, କାହିଁକିନା ଜାଣିଛନ୍ତି ତେଲ ପକେଇଲା ବେଳେ। ତ ଏବେ ଦେଖ ପେଟ୍ରୋଲ ଟ୍ୟାଙ୍କି ସେ ସାଇଡ଼୍ରେ। ତ ଏବେ ଯାଉଛି ମନ୍ଦିର ଟିକେ, ମନ୍ଦିର ପରେ ଘରକୁ।
କେମିତି ଲାଗୁଛି?
ଫିଲ୍ ତ ବହୁତ ଲାଗୁଛି, କାହିଁକିନା ଇଏ ପୁରା ଧଳା ପାରା। ଆଗରୁ ପ୍ରେମ ଲଫା ମାରି ଇଏ ଉଡ଼େଇକି ନେଉଥିଲା, ଏବେ ତ ପ୍ରେମ ନାହିଁ, ଆଉ ଉଡ଼େଇ ଦବ ଆଗ। ଆଉ କ୍ୟୁଟ୍ ହେଇଛି ନା?
ବାଇଗଣ ପୋଟଳ ବିନି।
ହଁ, ଆଉ କ'ଣ ଅଛି? ହେଲେ ଆମେ ଆଜି ପହଞ୍ଚିଗଲୁ ତିର୍ତ୍ତୋଲ କଲେଜ ଫ୍ରଣ୍ଟରେ। ଆମେ ଯାଉଛୁ ଏଇନା ଶାରଳା ମନ୍ଦିର ପାଖକୁ। ଏଇଠି ଗାଣ୍ଡି ମୋର ହଉଛି, ଦେଖା କର। ରାଜ ଠିଆ ହେଇଥିଲା ଏଇଠି, କହିଲା ମତେ ପାରାଦୀପ ଯିବ ବୁଲିବା ଟିକେ। ହଉ, ଆମେ ଏବେ ଯାଉଛୁ ଏଇଠି ରାଲି, ଆଜି ରାଲି ହଉଥିଲା ଏଇଠି ଅଗଷ୍ଟ 15 ପାଇଁ। ଆମେ ଯାଉ ଶାରଳା ମନ୍ଦିର ପାଇଁ। ଆଜି ଟ୍ରେନଟା ପଳେଇଛି, ନହେଲେ ଏଇଠି ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଜଷ୍ଟ ହେଇକିନା ଟ୍ରେନଟା ହେଇକିନା ତ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ମନ୍ଦିର ଭିତରେ ଦର୍ଶନ କେମିତି ମାଆଙ୍କର ହେଉଛି ଦେଖିବା। ଆକ୍ଚୁଆଲି ମନ୍ଦିରଟା କାମ ହେଉଛି, ସେଥିଲାଗି ଆଗ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ତାପରେ ଦେଖିବେ ଯେତେବେଳେ କାମ ହେଇଯିବ ମୋବାଇଲ ଦେଖାଯିବ ମନ୍ଦିରଟା, ଶାରଳା ମନ୍ଦିରଟା ଆମର। ସେଥିଲାଗି ସବୁ ଏପଟେ ଭଙ୍ଗା ଭଙ୍ଗି ହେଇଛି। ଏଇଠି ଗୋଟେ ମଣ୍ଡପ ଥିଲା, ୟାକୁ ବି ଭାଙ୍ଗି ଦେଇଛନ୍ତି, କାହିଁକିନା ଇଏ କାମ ହେବ ସବୁ। ତାପରେ ଇଏ ବହୁତ ସୁନ୍ଦର ଭାବରେ ଦେଖାଯିବ ଆମ ମନ୍ଦିରଟା। ଆଉ କିଛି ଲୋକ ଜାଣିନଥିଲେ ବି, ଯେଉଁ ଜଗନ୍ନାଥଙ୍କର ଯେଉଁ ଦାରୁ ବାହାରିଥିଲା ସିଏ ହେଉଛି ସେଇ ଜାଗାରେ। ଏ ଯେଉଁ ମନ୍ଦିରଟା ଅଛି ସେଇଟା ହେଉଛି ଜଗନ୍ନାଥଙ୍କ ଦାରୁ ଆମର ବାହାରିଥିଲା ଏଇଠୁ, ଶାରଳା ମନ୍ଦିର ପାଖରେ ଯେଉଁଟା ଥିଲା। ଏଇଟା ହେଉଛି ମନ୍ଦିର। ମନ୍ଦିର ସେପଟ ଠିକ୍ ସେଇଠି ବାହାରିଥିଲା ଆମର ବଡ଼ ଯେଉଁ ଜଗନ୍ନାଥଙ୍କ ମନ୍ଦିର, ସେଇଠୁ ଦାରୁ ବାହାରିଥିଲା, ଏଇଠୁ ଯାଇଥିଲା ଦାରୁ ଆମର। ଏଇଠି ଚାପ ଯେଉଁଠି ଖେଳନ୍ତି। ଧୋଇ ପଡ଼ିବା, ତାପରେ ଯାଇକି ଭିଡ଼ିଓ କରିବା। ଏବେ ଆସିଲୁ ଦୁଇ ଜଣ, ଗୋଡ଼ ଧୋଇକି ଆସିଲୁ, ଦେଖିପାରୁଥିବେ। ତାପରେ ଆମେ ଯାଉଛୁ ଏଇକିନା ମନ୍ଦିର ଭିତରକୁ, ତାପରେ ଦର୍ଶନ କରିବୁ ମାଆଙ୍କର, ତାପରେ ଘରକୁ ଯିବୁ। ଆଉ ମନ୍ଦିର ଭିତରେ ବସିଲି। ଏକ ପ୍ରକାର ମୋର ଆସୁଛୁ। ଏଇ ମନ୍ଦିର ସାଇଡ଼୍ରେ ଏମିତି କିଛି ଆଜି ଭିଉ ଥିଲା।
ମାଙ୍କ ପହଡ଼ ପଡ଼ିଥିଲା ଆଉ ପହଡ଼ ପିଟା ହେଇଗଲା। ଆମେ ଦର୍ଶନ ଭଲରେ କଲୁ। ଏବେ ଯାଉଛୁ, ଯିବୁ ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଆଗକୁ ହେଉଛି। ଆଉ ପାଖରେ ପହଞ୍ଚିଗଲୁ। ଦାଦା ବସି କ'ଣ ଦେଖୁଛ? ଗୋଟେ ଅଶ୍ଳୀଳ ଜିନିଷ ଦେଖୁଛ ନା କ'ଣ? ଚାଲ, ଥଣ୍ଡା ଦୁଇଟା, ଷ୍ଟିମ୍ ଦୁଇଟା ଦେବ। ଏ ଯୋଉ ଇଏ ଅଛି, ମୋତେ କାମ୍ପା ଦିଅ। ତୁ କ'ଣ ପିଇବା ପିଇ। କାମ୍ପା ଦୁଇଟା ଦିଅ ମୋତେ, ଗୋଟେ କାମ୍ପା ଦିଅ, ତାକୁ ଗୋଟେ କ'ଣ ଦିଅ। ଚାଚା ସବୁବେଳେ ପୁରା ସ୍ମାଇଲ୍ ଦେଇ ବସୁଛନ୍ତି ଆମର। ଆଉ
ଜନ୍ମଦିନ ସ୍ପେଶାଲ।
ଦେଖ ଦେ, ପିଜା ପିଜା।
ମାଗଣା ପାଇଲେ କଣ ଭାଇ? ତମ ଜନ୍ମଦିନ ତମେ ଦବନି, ଆଗ ମୁଁ ଦିଅନ୍ତି।
ଖରା ତ ବହୁତ ଜୋରେ ହଉଥିଲା। ତାପରେ ଟିକେ ଥଣ୍ଡା ଟିକେ ପିଇ ଦେଇକି, ଆପଣମାନେ ବି ପିଅନ୍ତୁ ମୋ ତରଫରୁ ବାର୍ଥଡେ ଗିଫ୍ଟ। ଫାଇନାଲି ଗାଇସ୍, ଆମେ ଆଜି ପହଞ୍ଚିଗଲୁ ଆମ ଗାଁ ବାଟରେ, ଆମ ଘର ବାଟରେ। ଆଉ 5 ମିନିଟ୍ ଦୂରତା। ସାର୍ପ ଟାଇମ୍ ହେଉଛି 1:31 ହେଲାଣି। ଏବେ ଯାଉଛୁ କ'ଣ ଘରେ, ଏଇଠି ଘରେ ତ ନୁହଁ, ସେ ଜନ୍ମାଷ୍ଟମୀ ପାଖରେ ଖାଇବା ପିଇବା ହେଉଛି ଆମର, ସେଠି ଖାଇବୁ। ତାପରେ ଦେଖିବା ଆଉ କ'ଣ ତାପରେ ପ୍ଲାନ୍ ହେଉଛି, ଯିବାରେ ଯିବା, କ'ଣ କରିବା। ଏବେ ଟାଇମ୍ ହେଉଛି, ଆସି ବାଜିଗଲାଣି 6:30। ତ କାମ ଥିଲା ଆଉ ଭିଡ଼ିଓ କରି ହେଲାନି, କାହିଁକିନା ଜନ୍ମାଷ୍ଟମୀ ଥିଲା, ଜାଣିଛ, ପିଠା ପିଠା ସେମିତି ବନ୍ଧୁବାନ୍ଧବ ଦେବାକୁ ଟାଇମ୍ ନଥିଲା। ତାପରେ ଏବେ ରାଜା କଲ୍ କରିଛି। ରାଜା କଲ୍ କରିଥିଲା କି ମୋତେ ଯିବାକୁ ପଡ଼ିବ ତିର୍ତ୍ତୋଲ ଯାଇକିନା, କାହିଁକିନା ସେ କ'ଣ କରୁଛନ୍ତି ମୁଁ ଜାଣିନି। ତ ତିର୍ତ୍ତୋଲ ଯାଇ ମୋତେ ଯିବାକୁ ଯିବା, ତାପରେ ଦେଖିବା କ'ଣ ମୋ ସହ ହେଉଛି କି କ'ଣ ପାଇଁ ଡାକିଛି ମୁଁ ଜାଣିନି। ଯିବା ତିର୍ତ୍ତୋଲ ଟିକେ କାମ ସାରିବା, ତା ସହିତ ଟିକେ ମିଟ୍ କରିବା, ଆସିବା ପୁଣି। ରାଜା ପାଖରେ ପହଞ୍ଚିଗଲି।
ଭାଇ, ମୁଁ ବି ଏଇଠି ଅଛି। ଏଇଟା କଣ ମତେ ଦେଖିବା ତ?
ଏ ଦେଖ, ମୁଁ ବି ଆଇଛି ହେଲା।
ଇଏ ହଉଛି ଆଇଫୋନ ରାଜା, ଇଏ ହଉଛି ଆଇଫୋନ ସିଫୋନ।
ନାଇଁ ନାଇଁ, ମୁଁ ଆଇଛି ଆଶା।
ଆଉ ଗୋଟେ ସେପଟେ ଅଛି, ଆଉ ଗୋଟେ ସେପଟେ ଅଛି। ଆମେ ଚାଲୁ ପାର୍ଟି କରିବା ପାଇଁ।
ଚୁପ୍। ମୁଁ ଆଶା ରଖିକି ଆସିଛି, ଇଏ କ'ଣ ଦବା ଦେଖିବା। ଆଶା ଭଉଣୀ ହେଲେ ଭଲ ହବ। ଆ ପାଇଁ, ଆ ପାଇଁ, ଆ ଏଇ ପଛ ପିଲାଟା ପାଇଁ।
ଚାଲ, ଆମେ ପାର୍ଟି କରିବା। ଫାଇନାଲ ଏଇଠି ଡାକିଛନ୍ତି ବିକ୍ରି ଭିତରକୁ ଏଣ୍ଟ୍ରି କରିବା।
बड़ा हरामी हो बेटा।
ଏ ଦେଖ, ମୁଁ କହିଲି ଭାଇ ଆଇଲ, ତମର ଟିକେ ଖୋଲିଲ। ଆରେ ଫ୍ରିଜ କଥା କହୁଛି, ତମେ ଯଦି ଅଖାଡ଼ା ଭାବିବ ତାହେଲେ ମୋ ଦୋଷ ନୁହଁ।
ଭାଇ, ଭୁଲି କଥା
ଗଲେ କୁଆଡ଼େ? ଭୁଲ ହେଇଛି, ଭୁଲ ହେଇଛି ଯଦି କାନ ଧରିକି ଦୋଷ ନା। ସବୁଠୁ ଛୋଟିଆଟା ଦିଅ।
ନାଇଁ ନାଇଁ, ସବୁଠୁ ବଡଟା ଦିଆ, କାହିଁକିନା ବାର୍ଥଡେ।
ସବୁଠୁ ଛୋଟିଆଟା।
ଭାଇଙ୍କ ବାର୍ଥଡେ।
ସିଏ ଜନ୍ମ ହେଲା ଆମର।
କେକ୍ ନେଇ ଫଟୋ ଫଟୋ ଉଠେଇ ପୁଣି ଥୋଇଦେବୁ ନା କଣ କହୁଛ?
କେତେ ଆସିବ ଟଙ୍କା? 100।
ସିଏ 150।
ଏଇଟା 500 ଟଙ୍କା।
ଛୋଟିଆଟା ଦିଅ ଏତେ।
କଣ ନବା କୁହ? ଏ ରାଜା ହିଁ ଅଛନ୍ତି।
150 रुपया ଅଛି।
କାମ କର।
150, 200 ଭିତରେ ଦିଅ।
ଆଇଫୋନ ରାଜା ଅଛନ୍ତି ନା?
ସେ ଅଧିକା ପଡୁନି, ଆମେ ତ ଖାଇବୁନୁ, କାହିଁକି ଦବୁ?
ମତେ ଭୋକ କରୁଛି ସକାଳୁ, କାହିଁକି ଉପାସ ଅଛି।
ହଁ, ତୁ କହିଲୁ ତୁ ଜନ୍ମ
ଲେଖା ହବ ସୌରଭ ଆଚାର୍ଯ୍ୟ ହେଲା ସ୍ୱାଧୀନ।
ନାଇଁ, ନା ଲେଖା।
ଏଇଠି ଦିନ ଥିଲା, ମୁଁ ମୋର ଜଣକୁ ଆଣିକି ଏଇଠି କାଟିଥିଲି, ଏଇ ରୁମ୍ ଭିତରେ।
ବେକାରିଆଟା ଥିଲା।
ଏଇ ରୁମ୍ ଭିତରେ ମୋ ନିଜ ଲାଇଫ୍ ଯାହାକୁ ଅଧିକା ଭଲ ପାଉଥିଲି, ତାକୁ ଆ ଭିତରେ ଆଣି କେକ୍ କାଟିଥିଲି। ଆଜିକୁ ଠିକ୍ 2 ବର୍ଷ ତଳେ ମୁଁ ତାକୁ ଏଇଠି କାଟିଥିଲି। ତୁ ବି ଥିଲୁ ଏଇଠି ନା?
ଯିଏ ଗଲା ଗଲା, ତାକୁ ଛାଡିକି ଆଗକୁ ଚାଲ।
ହଁ, ଏଇଟା ତୁ ବି ଥିଲୁ ନା ଏଇଠି?
ତାକୁ ଭୁଲ ନହେଲେ।
ଠିକ୍ ଜାଗା ଏଇଟା।
ତମେ ଆସି
ବ୍ୟସ୍ତ ଜାଣିଥିବ, ଯେତେବେଳେ ଯୋଉଠି ଦେଖା ହବ ସବୁବେଳେ କଲେ କଥା ହବ। ମାନେ ଏଇ ଲାଗି ଚିଡି ଯାଇ କିଏ କୋଉଠି କଣ ଖୁସି ମୋମେଣ୍ଟରେ ଆଣିବ ଟିକେ କଥା ହବ।
ଆରେ ମୁଁ ଗୋଟେ ଭାଇ ସହ କଥା ହଉଛି ତାମାନେ
ସେଠି କଣ ଡାକୁନି, କାମ ସାରିକି ଆସିବା ବେଳା ଟିକେ କଣ କଥା ହବ। ଚାଲ। ତାପରେ ଦେଖା ହଉଛି କଣ।
ସର କିଏ ବି?
ଏଇଟା।
ହଁ।
କାହ୍ନା, ସେ ଯୋଉ ଲେଖିଛି।
ଆମର ଗୋଟେ ଟଙ୍କା ନେଇଗଲା, ହାପି ଆନିଭର୍ସରୀ।
ମାଇକା ବାଟେ।
ଭଲ।
ସ୍ମାଇଲ୍। ସାଙ୍ଗମାନେ ଦୁଇ ସାଙ୍ଗ ଏକାଠି ହେଇଛନ୍ତି।
ହ୍ୟାଲୋ, ପାଗେଳି ଗଲୁ ବଜାଉ। ନାଇଁ କିଛି ନାଇଁ। ରେଡି ରେଡି, କ୍ୟାମେରା ସାଡେ, ଇଆଡ଼େ ବ୍ଲଗିଂ ହଉଛି।
ଜନଗଣ ମନ
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ
ଜୟ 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 ହେ। ତୋର ପୁଣି ଗୋଟେ ବର୍ଷ ହେଲା, ତୁ ପୁଣି ଗୋଟେ ବର୍ଷ ଆଗକୁ ପଳେଇଲୁ।
ଏଇଥିରେ ଉଠା, ଏଇ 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 ପିକରେ ଗୋଟେ ଉଠା, ଏଇ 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 ଜୋସ୍ ସେ ବା ବବୁଲେ ଧରିଛି।
ସେଟା ମାନୁ।
ପାଇଗଲା ବେଟା, ଆଉ ନାହିଁ।
ଦେଖେଇଲୁ।
ସେ ନାଡି ପୁଟି ଓଳିଛୁ ସବୁ।
ରବେ କଣ?
ହଁ, ତୋର ଜନ୍ମଦିନ ନା ସେ ଛାୟା ଡୋର ସବୁ ଚୋରି କରି ଖାଇଲେ ଆଜ୍ଞା ଦେଖାଯାଉଛି। କାନ୍ଧରେ ଛାୟା ଡୋର ପକେଇଛୁ ନା କଣ ବା? ହଁ, ଆଉ କହ।
କଣ ଅବସ୍ଥା?
ଫଟୋ ମାଇଲେଟି?
ନାଇଁ, ଫଟୋ ମାନେ ତ।
କି ଅବସ୍ଥା ସେ ତାର ଖାଇବା
ଫଟୋ ଉଠେଇ ବୋଲି ଠିଆ ହେଇଥିବ କଣ?
ଏଇରେ ଦେଖ, ଲାଇଟ୍ ମାରିଲେ ତ କିଏ ମାରିବି। ହଁ, ରେଡି, 3 2 1, ବାସ୍।
ହେଇଛି।
କଷ ହେଇଛି, ଖାଲି ହେଇଛି।
ରେଡି ଭାଇ, ରେଡି।
ଧର, ଖାଲେ ଖାଲେ। ସେ ଆ କରୁଛି ତ। ଇରେ ବାସ୍। ହଁ।
ନା।
ଇଏ ଗୋବର କୋଉଠି?
ଦି ବୋତଲ ପାଣି ଆଣିକି ଆସିବ।
ଦେଖ ଭାଇ, ସେସବୁ କରିବୁନୁ, ମୁଁ ଏଠୁ ଆସିବି ହେଲା, ବୁଝୁ ମୋ ପରିସ୍ଥିତି ବୁଝ।
ଏଡ଼ିଆ।
ହଁ, ଏପଟୁକା ଏପଟୁକା ଲାଇଟ୍ ଦେଖାଉନି। ଦେଖେ, ମୁଁ ଖାଇସାରିଛି ହେଲା।
ଟିକେ ଆସ, ମୁଁ ଖାଇଦେବି ନହେଲେ ଦେଖ ଦେଖ।
ମୁଁ ଖାଇଦେଇଛି, ମୁଁ ଖାଇଦେଇଛି।
ମୁଁ ଖାଇଛି, ମୁଁ ଖାଇଛି, ମୁଁ ହାତେ ହାତେ ଖାଇବି ହେଲା କି?
କାନା ଏଇଟା ଦେଖ ତ, ତମ ବେଶ ଏଇଟା।
ମାନେ ଇଏ ମା ତରଙ୍ଗ ଯୋଗଡ଼ିକିଆ ବାହାରିବ ରକ୍ତ ବଢିଆ ଶଳା ଛାତ ଖାଇ ପାତ୍ର ବଢି। ଏ ନାଇଁ ଭାଇ, ମୁଁ ରହିବିନି ଘରେ କାହିଁ। ଦେଖେ, ହଁ, ସେ ଛାୟା ଡର ଉଡ଼ିକି ପଇଲେ।
ଫାଇନାଲ ଦେଖୁଥିବ ମୋ ରେଜଲ୍ଟ କ'ଣ ଆଜି। କ'ଣ କହିବି, ମାନେ ଭୂତ ବି ଏଇଠି ଠିଆ ହେଇଥିବ, ସିଏ ଭାବିବ, କହିବ ଇଏ କିଏ, ମୋ ଜାତି ଭାଇ କିଏ?
ତୋ ଜାତି ଭାଇ।
ମୋ ଜାତି ଭାଇ। ଆଉ ମତେ ଏ ରୂପ ଦେଇଥିବାର ମୁଖ୍ୟ ନାୟକ ହଉଛି।
ଏ ନାଇଁ, ମୁଁ କିଛି ନାଇଁ। ମୋର ଦେଖ, ଗୋଟେ କଥା ଥିଲା କି କେକ୍ ଗୋଟେ କାଟିବା, ଯଦି ତମେ ଏମିତି ଅବସ୍ଥା କରିବ ତ ମୁଁ କଥା।
ତାପରେ ଆମେ ଦି ଜଣ ଜାଣିପାରୁନୁ, ମାନେ ଇଏ ମୋ ଏମିତି କଣ ପାଇଁ।
ଘରକୁ ଯିବିନି ପୁଣି, ଘରକୁ ଯାଇଥାନ୍ତି, ହଁ, ଗୋଟେ ପ୍ୟାଣ୍ଟ ସାର୍ଟ ବଦଳିକି ଯାହା ଗୋଟେ କରିଥାନ୍ତି। ମୁଁ ଗୋଟେ ଆଉ ଗୋଟେ ଜାଗା ଅଛି, ସେ ମୋ ଅବସ୍ଥା ବି ଖରାପ।
ମୁଁ କୋଉ ଅବସ୍ଥାରେ ଅଛି ମୁଁ ନିଜେ ବି ଜାଣିପାରୁନି, ମାନେ କୁକୁର ବି ଦେଖିବ ଭୋ ଭୋ ଭୋକିବ। ତ ଦେଖିପାରୁଥିବ ମୋର କୋଉ ରୂପ ଥିଲା, ଏବେ କୋଉ ରୂପ ଅଛି। ରାଜା କେକ୍ ଫେକ୍ କଟା ପାରିଲା, ପାଇଲା ପରେ ସିଏ ପଳେଇଲା ତା ଘରକୁ। ଦେନ୍ ମୁଁ ଆସିଲି ମୋ ଘରକୁ। ଆସିଲା ପରେ ଗାଧେଇଲି। ଏବେ ସାର୍ ଟାଇମ୍ ହେଉଛି 10ଟା ବାଜିଗଲାଣି। ତ ମୁଁ ଏତେବେଳେ କିଛି ଖାଇନି। ଆମର ସେପଟେ ଜନ୍ମାଷ୍ଟମୀ ପୂଜା ହେଉଥିଲା, ଦେନ୍ ସେପଟେ ଖାଇବା ପାଇଁ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ କଲ୍ କରୁଛନ୍ତି ଶୀଘ୍ର ଆସ। ତ ମୁଁ ଆସିକି ଗାଧେଇ ସାରିଲା ପରେ ଏମିତି କିଛି ମେକଅପ୍ ନେଇଛି, ଟ୍ରାକ୍ ସୁଟ୍ ପିନ୍ଧିଦେଇଛି, ନର୍ମାଲ୍ ଗଞ୍ଜିଟା ଗୋଟେ ଗୋଟେ। ଦେନ୍ ମୁଁ ଏବେ ଯାଉଛି, ଯିବି ସେଠି ଜନ୍ମାଷ୍ଟମୀ ପାଇଁ। ଏଇଟା ହେଉଛି ଲାଷ୍ଟ ବ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଟା, ଲଭ୍ you. ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଲଭ୍ you, ଜୟ ଜଗନ୍ନାଥ, ଶୁଭରାତ୍ରି।